ସ୍ୱାଗତ। ଏହି କାଳାଂଶରେ ଆମର ଶ୍ରେଣୀ ପରୀକ୍ଷା ହେବ କୁହାଯାଇଥିଲା। ତ ଶ୍ରେଣୀ ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ସେ ପ୍ରଶ୍ନ ଗୁଡ଼ିକୁ ଟିକେ ଭଲ ଭାବରେ ବୁଝିଦେବା। ଯେମିତି ଦେଲା, ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ 5.5 ସେମି ରେଖାଖଣ୍ଡ ଅଙ୍କନ କରି ତାର ସୋପାନ ଗୁଡ଼ିକ ଲେଖ। ଯେ 5 ସେମି, 5.5 ସେମିର ଗୋଟେ ରେଖାଖଣ୍ଡ ଅଙ୍କନ କରିବ, ଆଉ ସେ ରେଖାଖଣ୍ଡ ଅଙ୍କନ କରିବା ପାଇଁ କେଉଁ କେଉଁ ସୋପାନ ଦେଇକି ଯିବାକୁ ପଡ଼ିବ, ସେ ସୋପାନ ଗୁଡ଼ିକୁ ସୁନ୍ଦର ଭାବରେ ଲେଖିବ। କିମ୍ବା ଆ ବଦଳରେ କ'ଣ କରିବ? ଆଉ କ'ଣ କୋଶ୍ଚିନ୍ ଦେଲା? 4 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କର। ସେହି ବର୍ଗଚିତ୍ରର ନାମକରଣ କରି ସେଥିରେ ଥିବା ରେଖାଖଣ୍ଡ ଗୁଡ଼ିକର ନାମ ଲେଖ। ନହେଲେ କ'ଣ କରିବ? ଗୋଟେ 4 ସେମି ଦୈର୍ଘ୍ୟ ବିଶିଷ୍ଟ, ଚାରି ବାହୁର ଦୈର୍ଘ୍ୟ 4 ସେମି ଥିବ, ସେମିତି ଗୋଟେ ବର୍ଗଚିତ୍ରଟେ ଅଙ୍କନ କରିବ, ବର୍ଗଚିତ୍ରର ନାମ ଦେବ, ABCD, କ ଖ ଗ ଘ, ଏମିତି ନାମ ଦେବ। ନାମ ଦେଲା ପରେ ସେ ଯେଉଁ ଚାରୋଟି ରେଖାଖଣ୍ଡକୁ ନେଇ ଗଠିତ, ସେଇ ରେଖାଖଣ୍ଡ ଗୁଡ଼ିକର ନାମ ଲେଖିବ। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଲା ଯେ ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। କ ନମ୍ବରରେ ଦେଲା, ରେଖାଖଣ୍ଡ ଅଙ୍କନ କରି ନାମ ଦିଅ। ରେଖାଖଣ୍ଡଟି ଅଙ୍କନ କରିବ, 9.3 ସେମିର ଗୋଟେ ରେଖାଖଣ୍ଡ ଅଙ୍କନ କର, ତାର ନାମ ଦିଅ। ଖରେ ଦେଲା, ଏହି ଇଂରାଜୀ ନାମରେ କେତୋଟି ରେଖାଖଣ୍ଡ ଅଛି? ଦୁଇଟି ଇଂରାଜୀ ନାମ ଦେଇଛି, ଗୋଟେ ଦେଇଛି ଆଲୋକ ଆଉ ଗୋଟେ ଦେଇଛି ହେନା। ଏଇ ଦୁଇଟି ଯେଉଁ ଇଂରାଜୀ ନାମ ଦେଇଛି, ସେଥିରେ କେତୋଟି ରେଖାଖଣ୍ଡ ଅଛି ଗଣିକି ଲେଖିବ। ଗ ନମ୍ବର ଦେଲା, ଚାରୋଟି ବିନ୍ଦୁ ନେଇ ରେଖାଖଣ୍ଡ ବିଶିଷ୍ଟ ଚିତ୍ର ଅଙ୍କନ କର। ଚାରିଟା ବିନ୍ଦୁ ନେଇଥିବ, ତା ଦେହରେ ରେଖାଖଣ୍ଡ ଅଙ୍କନ କରିବ। ସେଇ ରେଖାଖଣ୍ଡକୁ ନେଇକି, ଯେଉଁ ଚାରିଟା ରେଖାଖଣ୍ଡ ଅଙ୍କନ ହେଲା, ତାକୁ ନେଇକି ଯେକୌଣସି ଆକାରର ଗୋଟେ ଚିତ୍ର ଅଙ୍କନ କରିବ। ଚାରୋଟି ବିନ୍ଦୁ ଯେଉଁ ଜାଗାରେ ବି ତୁମେ ନେଇପାରିବ। ଘ ନମ୍ବର ଦେଲା, ରେଖାଖଣ୍ଡ କାହାକୁ କୁହାଯାଏ ଓ ପ୍ରାନ୍ତ ବିନ୍ଦୁ କ'ଣ? ରେଖାଖଣ୍ଡ କାହାକୁ କୁହାଯାଏ ଲେଖିବ, ତା ସହିତ ପ୍ରାନ୍ତ ବିନ୍ଦୁ ମଧ୍ୟ କାହାକୁ କୁହାଯାଏ ଲେଖିବ। ଅ ନମ୍ବର ଦେଲା, ତୁମ ଦୈନନ୍ଦିନ ଜୀବନରେ ଦେଖୁଥିବା ରେଖାଖଣ୍ଡ ଗୁଡ଼ିକର ଉଦାହରଣ ଦିଅ। ତୁମେ ଦୈନନ୍ଦିନ ଜୀବନରେ କେଉଁଠି କେଉଁଠି ରେଖାଖଣ୍ଡ ଦେଖୁଛ, ତାର ଉଦାହରଣ ଦେବ। ଚ ନମ୍ବର ଦେଲା, ରେଖାଖଣ୍ଡରେ କେତୋଟି ଆଦ୍ୟ ବିନ୍ଦୁ ଓ କେତୋଟି ପ୍ରାନ୍ତ ବିନ୍ଦୁ ରହିଛି? ରେଖାଖଣ୍ଡରେ କେତୋଟି ଆଦ୍ୟ ବିନ୍ଦୁ ଆଉ କେତୋଟି ପ୍ରାନ୍ତ ବିନ୍ଦୁ ରହିଛି, ସେ ବିଷୟରେ ଲେଖିବ। ଏଠି 6ଟି ପ୍ରଶ୍ନ ଦେଇଛି, ସେଥିରୁ 5ଟି ପ୍ରଶ୍ନର ଉତ୍ତର ଦେବ। 3 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଡ୍ୟାସ୍ ରହିଛି। ଉତ୍ତର ଲେଖିବ। ଖ ନମ୍ବରରେ ଥିଲା, ସ୍କେଲର ପାଖାପାଖି ଦୁଇଟି ବଡ଼ ବଡ଼ ଦାଗ ମଧ୍ୟରେ ଦୂରତା ଡ୍ୟାସ୍ ସେମି। ସ୍କେଲରେ ଯେଉଁ ବଡ଼ ବଡ଼ ଦାଗ ରହିଥାଏ, ସେଇ ଦାଗ ଦୁଇଟି ମଧ୍ୟରେ ବଡ଼ ବଡ଼ ଦାଗ ରହିଥାଏ, ମଝିରେ ଛୋଟ ଛୋଟ ଦାଗ ରହିଥାଏ ନା ନାହିଁ? 10ଟା ଦାଗ ରହିଥାଏ ଛୋଟ ଛୋଟ, ବଡ଼ ବଡ଼ ରହିଥାଏ। ସେ ଯେଉଁ ବଡ଼ ବଡ଼ ଦାଗ ରହିଥାଏ, ସେ ବଡ଼ ବଡ଼ ଦାଗ ମଧ୍ୟରେ ଦୂରତା କେତେ ସେମି? ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ତାର ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଡ୍ୟାସ୍ ସହିତ ସମାନ। ଏଇଟା ଲେଖିବ। ତାପରେ ଦେଲା, ଗୋଟିଏ ରେଖାଖଣ୍ଡ ଅଙ୍କନ ପାଇଁ ଅତି କମରେ କେତୋଟି ବିନ୍ଦୁ ଦରକାର? ଯେତୋଟି ବିନ୍ଦୁ ଦରକାର ସେତୋଟି ଲେଖିବ। ତାପରେ ସମାନ ଚିହ୍ନରେ କେତୋଟି ରେଖାଖଣ୍ଡ ରହିଛି ତାହା ମଧ୍ୟ ଲେଖିବ। All the best for your exam. Thank you so much.